ଆସିବ କି ଆଇନ, ଏନେଇ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭାଗ ଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ରାଜସ୍ୱ ବିଭାଗ ବିଚାର କରିବାକୁ କହିଛି। ଏହା ହୋଇପାରିଲେ ଭାଗ ଚାଷୀମାନେ ସରକାରୀ ସୁବିଧା ପାଇପାରିବେ। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଭାଗ ଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି, ବାହାର ରାଜ୍ୟର ଆଇନକୁ ଅନୁଧ୍ୟାନ କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଭାଗ ଚାଷୀଙ୍କ ପାଇଁ ଆସିପାରେ ଆଇନ, ଏନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଆଇନଗତ ସୁରକ୍ଷା ଭାଗ ଚାଷୀଙ୍କୁ ଦେବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏ ବାବଦରେ ଏବେ ବିଚାର ଚାଲିଥିବା ମଧ୍ୟ କୁହାଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଆଉ ସେ କହିଛନ୍ତି ଯେ ଭାଗ ଚାଷୀ ଆଇନ ପ୍ରସଙ୍ଗକୁ ନେଇକି କୃଷି ବିଭାଗ ଏବଂ ସମବାୟ ବିଭାଗ ସହିତ ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆଉ ପୂର୍ବ ରିପୋର୍ଟକୁ ମଧ୍ୟ ତର୍ଜମା କରାଯାଉଛି, ଅଧିକ ଅନୁଧ୍ୟାନ କରାଯାଉଛି, ବାହାର ରାଜ୍ୟର ଆଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏ ଭାଗ ଚାଷୀଙ୍କ ପାଇଁ ଏ ଆଇନ ଯଦି ଆସୁଛି, ତାହେଲେ ସେମାନଙ୍କ ସୁରକ୍ଷାକୁ ଆହୁରି ଦୃଢ଼ୀଭୂତ କରାଯିବ। ଏ ସମ୍ପର୍କରେ ସରକାର ଚିନ୍ତା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏ ବାବଦରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଇଏ ଗୋଟେ ସବୁଜ ସଂକେତ ବର୍ତ୍ତମାନ ମିଳୁଛି।
ଦୁର୍ଭାଗ୍ୟଜନକ ଯେ ଅନେକ ସମୟରେ ଭାଗଚାଷୀଙ୍କର ଆଇନଗତ ଅଧିକାର ନଥିବାରୁ ସେମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ବିଭିନ୍ନ ସମୟରେ ହୋଇ ଆସୁଛନ୍ତି। ତେଣୁ ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ନିବେଦନ କରିବି, ଯଦି ଭାଗଚାଷୀ ଓ ଜମି ମାଲିକମାନଙ୍କୁ ଆଇନଗତ ସୁରକ୍ଷା ଦିଆଯାଇ ପାରିବ, ଏହା ଉଭୟଙ୍କ ସ୍ୱାର୍ଥକୁ ରକ୍ଷା କରିବାରେ ବହୁତ ସହାୟତା ହୋଇପାରିବ। ଆମ ବିଭାଗ ତରଫରୁ ରାଜସ୍ୱ ମନ୍ତ୍ରୀ ଏବଂ ରାଜସ୍ୱ ବିଭାଗର ଆମର ଏସ୍ଏସ୍ ମହାଶୟ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଆମେ ସମସ୍ତେ ୟାକୁ ଯେଉଁଗୁଡ଼ିକ ଆମର ଚ୍ୟାଲେଞ୍ଜ ଅଛି, ଯେମିତି ଭାଗଚାଷୀ କଥା ଆଉ କିଛି ବି ଅନେକ ଚ୍ୟାଲେଞ୍ଜ ଅଛି, ସେଗୁଡ଼ିକ କିଭଳି ଭାବେ ଆଗାମୀ ଦିନରେ ସାମ୍ନାକୁ ସେ ସମସ୍ୟା ଗୁଡ଼ିକ ଆଣି ତାର ସମାଧାନ କରି ଆମେ କରିପାରିବୁ।
ଭାଗଚାଷୀ ବିଷୟକୁ ନେଇକରି ମଧ୍ୟ ଗୋଟେ ଜଟିଳ ବିଷୟ ଏଇଟା। ଭାଗଚାଷୀ ବିଷୟକୁ ନେଇକରି ଏକାଧିକ ବାର ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି। ଅତୀତରେ ଗୁଡ଼ିଏ କମିଟି ଫମିଟି ମଧ୍ୟ ହେଇଥିଲା ଏହାକୁ ଅଧ୍ୟୟନ କରିବା ପାଇଁ। ସେ କମିଟି ରିପୋର୍ଟଟା ମଧ୍ୟ ଆମେ ଅଧ୍ୟୟନ କରିଛୁ। ଏଇଟା ଏକ ଜଟିଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ବାବଦରେ ଆମେ ଅଧ୍ୟୟନରତ ଅଛୁ। ଏଥିରେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଜମିର ମାଲିକ ଠାରୁ ଆରମ୍ଭ କରିକିରି ଯିଏ ଭାଗଚାଷୀ ଅଛି, ଇଏ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାର ପ୍ରୟାସ କରୁଛୁ। ଇଏ ସରକାର ଗୋଟିଏ ଜିନିଷରେ ବିଶ୍ୱାସ କରେ, ସେଇଟା ହେଲା କନସେନସସ୍ ତିଆରି କରିବା ସହମତି ଆଧାରରେ। ବଡ଼ ପ୍ରସଙ୍ଗ ହେଉଛି ଭାଗଚାଷୀ ବିଷୟକୁ ନେଇକରି। ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ଭାଗଚାଷୀ ନିୟମ ଅଛି ତାକୁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ଆମ ପାଖରେ ଯେଉଁ ତଥ୍ୟ ଅଛି ତାକୁ ଅଧ୍ୟୟନ କରୁଛୁ। ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ପରାମର୍ଶ କଲା ପରେ କନସେନସସ୍ ଆଧାରରେ ରାଜସ୍ୱ ବିଭାଗ ଏ ଦିଗରେ ଆଗକୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଜେଶ ଅଛନ୍ତି। ଅଜେଶ, ଯେତେବେଳେ ଆମେ ଜାଣିଛନ୍ତି ଯେ ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅନୁସାରେ ଭାଗ ଚାଷୀଙ୍କ ପାଇଁ ତାଙ୍କ ସୁରକ୍ଷାକୁ ନେଇକି ଆଇନ ମଧ୍ୟ ରହିଛି। ସେମାନେ ଯେଉଁ ଚାଷ କରୁଛନ୍ତି ସେଥିରେ ତାଙ୍କର ନିର୍ଦ୍ଦିଷ୍ଟ ଅଂଶ ରହିଥାଏ। ଯିଏ ତାଙ୍କୁ ଭାଗ ଦେଇଛନ୍ତି ସେ ତାଙ୍କୁ ସେଠାରୁ ମଧ୍ୟ କୌଣସି ପ୍ରକାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହଟାଇ ପାରିବେ ନାହିଁ। ତେଣୁ ଏଭଳି ଲ୍ୟାଣ୍ଡ ରିଫର୍ମ ଆକ୍ଟରେ ରହିଛି। ଏବେ ସରକାର ଯେଉଁ ଆଇନ କଥା ଚିନ୍ତା କରୁଛନ୍ତି ତାଙ୍କ ସୁରକ୍ଷାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା ପାଇଁ, ଏ କ'ଣ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଆଉ ଏ ସମ୍ପର୍କରେ ସବିଶେଷ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ସେୟାର କ୍ରପର ବା ଭାଗ ଚାଷୀଙ୍କର ସମସ୍ୟା ଏ ଏବେକାର ନୁହେଁ, ଦୀର୍ଘ ଦିନ ରହିଆସିଛି। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଅନେକ ବାର ମଧ୍ୟ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି। ଏଇ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳ ଥିଲା ଏ ପ୍ରସଙ୍ଗ ମଧ୍ୟ ଉଠାଇଛି ବିଧାନସଭାରେ, ବିଜେଡ଼ିକୁ ମଧ୍ୟ ପ୍ରଶ୍ନ ମଧ୍ୟ ପଚାରିଛି। ଅର୍ଥାତ୍ ଏ ସମସ୍ୟା ଦୀର୍ଘ ଦିନ ଗୋଟେ ସମୟରେ କଥା ଉଠେ କି ଯେତେବେଳେ ସରକାର ବିଭିନ୍ନ ଯୋଜନା କଲେ ଚାଷୀମାନଙ୍କ ପାଇଁ, କିନ୍ତୁ ଏ ଯେଉଁ ସେୟାର କ୍ରପରଙ୍କ ପାଇଁ ମଧ୍ୟ ସେଭଳି କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ସେମାନେ ମଧ୍ୟ ସରକାର ସୁବିଧା ପାଇପାରୁନାହାନ୍ତି, କାରଣ ସେମାନେ ଆଇନଗତ ଭାବେ ଦେଖିବେ ସେମାନଙ୍କର କୌଣସି ଜମି ନାହିଁ, ଅର୍ଥାତ୍ ସେମାନଙ୍କର ଚାଷ ଜମି ମଧ୍ୟ ନାହିଁ। ଯେତେବେଳେ ଭାଗ ଚାଷ କରୁଛନ୍ତି, କୌଣସି ବି ଯାହା କିଛି ସରକାରୀ ସୁବିଧା ହେଉଛି ସେ ଚାଷ ଜମିର ମାଲିକଙ୍କ ପାଖକୁ ମଧ୍ୟ ଯାଉଛି। କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଲୋନ୍ ଛାଡ଼ କଥା କୁହାଯାଉ କିମ୍ବା କୌଣସି ଯେତେବେଳେ ଆନାଉନ୍ସ କରାଯାଉଛି କୌଣସି ସହାୟତା ରାଶି, ତାହା ମଧ୍ୟ ଚାଷ ଜମିର ମାଲିକ ପାଖକୁ ମଧ୍ୟ ଯାଉଛି।
କିନ୍ତୁ ଭାଗ ଚାଷୀଙ୍କ ପାଇଁ ଦେଖିବେ ଅନେକ ସମୟରେ ନୂଆ ଆଇନ ଆଣିବାକୁ ନେଇ ମଧ୍ୟ ଆଲୋଚନା ହୋଇଛି, ବିଚାର ବିମର୍ଶ ହୋଇଛି। ଏନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଛି। ବିଶେଷ କରି ପୂର୍ବତନ ଦେଖିବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଅନେକ ସମୟରେ ନେଇ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେଣୁ ଏଇ ଗୋଟେ ଏଭଳି ଆଲୋଚନା ବିଚାର ବିମର୍ଶ ରହିଛି। କିନ୍ତୁ ଆଜି ଦେଖିବେ ଯେତେବେଳେ ରାଜସ୍ୱ ବିଭାଗର ଏକ କାର୍ଯ୍ୟକ୍ରମ ମଧ୍ୟ ଥିଲା ଲୋକସେବା ଭବନରେ, ଯେତେବେଳେ ହ୍ୱାଟ୍ସଆପ୍ ଆପ୍ ମଧ୍ୟ ଉନ୍ମୋଚନ ମଧ୍ୟ କରାଗଲା, ସେହି ଅବସରରେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଥିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ବିଭାଗର ଥିଲେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଦୃଷ୍ଟି ଆକର୍ଷଣ କଲେ କି ଯେଉଁ ରହିଛନ୍ତି ଭାଗ ଚାଷୀ, ସେମାନଙ୍କର କିଭଳି ଆଇନଗତ ଅଧିକାର ସେମାନଙ୍କୁ ସୁଦୃଢ଼ କରାଯିବ, ସେମାନେ କିଭଳି ତାଙ୍କର ଆଇନଗତ ଅଧିକାର ଆସିବ, ସେ ସଂକ୍ରାନ୍ତରେ ପଦକ୍ଷେପ ନେବାକୁ ମଧ୍ୟ ସେ ରାଜସ୍ୱ ବିଭାଗକୁ ମଧ୍ୟ ପରାମର୍ଶ ମଧ୍ୟ ଦେଇଥିଲେ। ଏ ସଂକ୍ରାନ୍ତରେ କାମ କରିବାକୁ ମଧ୍ୟ କହିଥିଲେ ଯେ ସେମାନେ କିଭଳି, ଯେହେତୁ କୌଣସି ଆଇନଗତ ଭାବେ ସେମାନେ ଚାଷୀ ନୁହନ୍ତି, ସେମାନେ ସରକାର ସୁବିଧା ସୁଯୋଗ ମଧ୍ୟ ପାଇପାରୁନାହାନ୍ତି। ଆଉ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଠି ବଡ଼ ସୂଚନା ଦେଉଥିଲେ କି ଏ ନେଇ ପ୍ରକ୍ରିୟା ପ୍ରାୟତଃ ଆରମ୍ଭ ହୋଇଛି। ଏନେଇ ଯେଉଁ ଆନୁଷଙ୍ଗିକ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ମଧ୍ୟ ଆରମ୍ଭ ହେଲାଣି ଏବଂ ଏ ନେଇ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକରେ ସେମାନଙ୍କର କ'ଣ ସେଠି ଆଇନ ରହିଛି ତାକୁ ମଧ୍ୟ ତର୍ଜମା କରାଯାଉଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା କରାଯିବ। ଆଉ ପୂର୍ବରୁ ଏ ସଂକ୍ରାନ୍ତ ଯେଉଁ କମିଟି ଗୁଡ଼ିକ ମଧ୍ୟ ଘୋଷଣା ହୋଇଥିଲା, ସେ କମିଟିର ରିପୋର୍ଟ କ'ଣ, ସେମାନେ କ'ଣ ରିପୋର୍ଟ ଦେଇଛନ୍ତି ତାକୁ ମଧ୍ୟ ଡିପାର୍ଟମେଣ୍ଟ ମଧ୍ୟ ଅନୁଧ୍ୟାନ କରିବ। ଏବଂ ସରକାର ସ୍ତରରେ ଗୋଟେ ସମନ୍ୱିତ ଭାବେ ସମସ୍ତେ କିଭଳି ମିଶି ଯେଉଁ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ଆଲୋଚନା ପରେ ଯେହେତୁ ଆଗାମୀ ସମୟରେ ଇଏ ଗୋଟେ ନୂଆ ଦିଶା ଗୋଟେ ମିଳିପାରେ, ଆଉ ଆଗାମୀ ସମୟରେ ଯଦି ସେଭଳି ସବୁକିଛି ଠିକ୍ଠାକ୍ ରୁହେ ତାହେଲେ ନୂଆ ଆଇନ ମଧ୍ୟ ସରକାର ଆଣିପାରନ୍ତି ଭାଗ ଚାଷୀଙ୍କ ପାଇଁ। କିନ୍ତୁ ଗୋଟେ ପ୍ରିଲିମିନାରୀ ଗୋଟେ ବର୍ତ୍ତମାନ କୁହାଯିବ ଆଲୋଚନା ହୋଇସାରିଛି, ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ କଥା କହିଛନ୍ତି ନିଶ୍ଚିତ ଭାବେ ଏ କଥାର ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ମଧ୍ୟ ବଢ଼ିଛି।
ଓକେ, ଠିକ ଅଛି ଅଜେଶ, କିନ୍ତୁ ଏ ଯୋଉ ଭାଗ ଚାଷୀଙ୍କ ସମ୍ବନ୍ଧୀୟ ଆଇନର ଆସିବା ନେଇ କୁହାଯାଉଛି, ଏ ଆଇନର ମୁଖ୍ୟ ଦିଗ ଗୁଡ଼ିକ କ'ଣ ରହିବ? ନିରାପତ୍ତା, ସହାୟତା ନା ଆଉ କିଛି ଦିଗ ଏମିତି ରହିବ?
ଦେଖନ୍ତୁ, ଯେତେବେଳେ ଚାଷୀଙ୍କର ଯେତେବେଳେ ପ୍ରଥମତଃ ବର୍ତ୍ତମାନ ଯେତେବେଳେ ଭାଗ ଚାଷୀମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି, ଯେଉଁ ଦେଖିବେ ଆଇନଗତ କଥା କୁହାଯାଉଛି ମାନେ ସେମାନଙ୍କ ଆଇନଗତ ଅଧିକାର ମାନେ ସେମାନେ ଭାଗ ଚାଷୀ ଯେଉଁମାନେ ରହୁଛନ୍ତି ବାସ୍ତବିକ ସେମାନଙ୍କର ଅଂଶଧନ କ'ଣ ରହିବ, ସେମାନେ ଯେଉଁ ସରକାର ସୁବିଧା ସୁଯୋଗ ପାଉନାହାନ୍ତି, ହୁଏତ ସେ ସମୟରେ ଯେତେବେଳେ ନୂଆ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ, ସରକାର ଯେତେବେଳେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ସେ ସମୟରେ ହୁଏତ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ଜଣାପଡ଼ିବ। କାରଣ ଯେଉଁମାନେ ସହାୟତା ରାଶି ସେମାନଙ୍କୁ କିଭଳି ମିଳିବ, ଯେଉଁ ଭାଗ ଚାଷୀମାନେ ରହୁଛନ୍ତି, ଯେଉଁ ଚାଷୀ ଜମିର ମାଲିକ ରହୁଛନ୍ତି ସେମାନଙ୍କର ଏଥିରେ କ'ଣ ଅଂଶଧନ ରହିବ, ଯେଉଁମାନେ ଦେଖିବେ ଚାଷ ସମୟରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଭାଗ ଚାଷୀମାନେ କ୍ଷତି ସହୁଛନ୍ତି, କାରଣ ଚାଷ ଜମିର ମାଲିକ ତାର କୌଣସି କ୍ଷତି ହେଉନି, ସେ ସଂକ୍ରାନ୍ତରେ କିଛି ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ଦିଆଯିବ କି, ଏ ତମାମ ଦିଗକୁ ନେଇକି ହୁଏତ ଗୋଟେ ବିଚାର ବିମର୍ଶ ହେବ।
ଆଚ୍ଛା,
ସେଥିପାଇଁ ମଧ୍ୟ ରାଜସ୍ୱ ବିଭାଗ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ। ଏନେଇ ଯେଉଁମାନେ ରହିଛନ୍ତି ଚାଷ ଜମିର ମାଲିକ ଏବଂ ଭାଗ ଚାଷୀମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସବୁ ଦିଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କଲା ପରେ ସରକାର ହୁଏତ ଏ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତି ମଧ୍ୟ ନେବେ। କିନ୍ତୁ ଏଟା ପ୍ରିଲିମିନାରୀ କୁହାଯିବ ଗୋଟେ ଆଲୋଚନା ଆରମ୍ଭ ହୋଇଛି, ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଏ କଥା ପରେ ଇଏ ଗୋଟେ ଦିଗ ଆଗକୁ ମଧ୍ୟ ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଠିକ ଅଛି, ଠିକ ଅଛି। ଆପଣ କହୁଛନ୍ତି ଯେ ସେମାନଙ୍କ ଚାଷ କାର୍ଯ୍ୟରେ ଯେଉଁ ଖର୍ଚ୍ଚ ହେଉଛି ଏବଂ ଫସଲର ଗୋଟେ ସ୍ପଷ୍ଟ ଅଂଶ ସେମାନଙ୍କୁ ମିଳିପାରିବ ଯଦି ଏଭଳି ଆଇନ ଆସୁଛି ଆଉ ତାଙ୍କର ଅଧିକାର ଏଥିରେ ସୁରକ୍ଷିତ ହେଉଛି।
ନିଶ୍ଚିତ ଭାବେ ସେ କଥା ହିଁ କୁହାଯାଇପାରିବ, କାରଣ ମୁଁ ସ୍ପଷ୍ଟ ଭାବେ ଏଠି କହିବାକୁ ଚାହିଁବି ଯେତେବେଳେ ଗାଇଡ଼ଲାଇନ୍ସ ଆସିଲା ପରେ ସେ କଥା ମଧ୍ୟ ଜଣାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି ନିୟମ ନାହିଁ, କୌଣସି ଆଇନ ନାହିଁ, କେବଳ ଭାଗ ଚାଷୀମାନେ ଚାଷ କରୁଛନ୍ତି, ସେମାନେ ଅନ୍ୟ କୌଣସି ସହାୟତା ରାଶି ମଧ୍ୟ ପାଉନାହାନ୍ତି, ସରକାରୀ ସୁବିଧା ସୁଯୋଗ ମଧ୍ୟ ପାଉନାହାନ୍ତି। ତେଣୁ ଯେତେବେଳେ ଭାଗ ଚାଷୀଙ୍କ ପାଇଁ ଯଦି ଆଇନ ଅଣାଯିବ ହୁଏତ ସେମାନଙ୍କ ସାମାଜିକ ନିରାପତ୍ତା କୁହନ୍ତୁ, ସହାୟତା ରାଶି କିମ୍ବା କୁହନ୍ତୁ କିମ୍ବା କୌଣସି ବି ସମୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ
ଅଜେଶ, କିନ୍ତୁ ଏମିତି ଗୋଟେ ନିୟମ ଆସିବା ପରେ ସ୍ଥାନୀୟ ପ୍ରଶାସନର କିଛି ସେଭଳି ସହାୟତା ରହିବ କି?
ସେ କଥା ହିଁ କୁହାଯାଇପାରିବ। ଯେତେବେଳେ ବର୍ତ୍ତମାନ ଭାଗ ଚାଷୀ ଏତିକି କୁହାଯାଇପାରିବ, ବର୍ତ୍ତମାନ ଏ ନେଇ ପ୍ରୋସେସ୍ ଆରମ୍ଭ ହୋଇଛି, କିନ୍ତୁ ସେହି ସମୟରେ ଚାଷୀମାନଙ୍କର ଭୂମିକା, ଭାଗ ଚାଷୀମାନଙ୍କୁ କ'ଣ ସହାୟତା ଯୋଗାଇ ଦିଆଯିବ ସରକାର ଏବଂ ଦେଖିବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଥିରେ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ତାଙ୍କର ଭୂମିକା କ'ଣ ରହିବ, ସେ ସଂକ୍ରାନ୍ତରେ କିଭଳି ଚିହ୍ନଟ ହେବେ କିମ୍ବା ସେମାନେ କେଉଁ ଉପାୟରେ ମଧ୍ୟ ସେମାନଙ୍କ ପାଖରେ ସହାୟତା ରାଶି ପହଞ୍ଚିବ, ଏ ତମାମ କଥା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ।
ଠିକ ଅଛି। ନିଶ୍ଚୟ ଆମେ ଅପେକ୍ଷା କରିବା ଯେ କ'ଣ ବିସ୍ତୃତ ଆଲୋଚନା ପରେ ସରକାର ଆଉ ଟିକେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଭାଗ ଚାଷୀଙ୍କ ପାଇଁ ଏ ଆଇନ ସମ୍ବନ୍ଧରେ, ଯେହେତୁ କେବଳ ସଂକେତ ଦେଇ।
ବର୍ତ୍ତମାନ ସୁଦ୍ଧା।